ଏଇ ଶଳା ଢୋଲା ମାଙ୍କଡ଼ ଏଇ ରାସ୍ତା ଦେଇକି ଆସିବ। ଶଳାକୁ ବଳେ ବଳେ କୌଶଳ କେମିତି ପ୍ରକାର ମାରିବାକୁ ପଡ଼ିବ ନା। ଏ ଭଣଜା କହିଛି ମୋର, ରାଜ୍ୟରୁ ଅଧେ, ଅଶୋକ ବନରୁ ଅଧେ, ରାଣୀ ହସପୁରରୁ ଅଧେ। ଶଳା ପ୍ରଧାନ ବାର୍ତ୍ତା ବାହକ ନା, କେମିତି ପ୍ରକାର ହଉ ସେ ଶଳା ଢୋଲା ମାଙ୍କଡ଼କୁ ମାରିବା ପାଇଁ ପଡ଼ିବ ନା। ଆଉ ନା କ'ଣ କହୁଛ? ମାରିବା ନା ଆଉ। ଶଳା କେମିତି ମାରିବି, କେମିତି ମାରିବି ନା, ଶଳା ବାବାଜୀ ବେଶ ଧରିବି। ଆଉ ଶଳା ବାବାଜୀ ବେଶ ଧରିଲେ ଶଳାକୁ ମାରିବାକୁ ହବ, ନହେଲେ ତ ଶଳା ଚିହ୍ନିଯିବ। ଏ ଶଳା ଅସୁର ବୋଲି, ଅସୁର ବୋଲି ଶଳା ଚିହ୍ନିଗଲେ ଶଳା ସେ ବାଡ଼ିଆ ବାଡ଼ିଆ ମୋର ବାହାର ବଜେଇ ଦେବ ଶଳାକୁ। ନା, ଆଉ ଡେରି କରିବନି, ଶଳା ପଳେଇ ଆସିବ। ଶଳା ମାଙ୍କଡ଼ ଆସିବାକୁ ନାହିଁ। ଶଳା ଏ ଅଢେଇ ଅସୁର ରୂପ ଧରି ବୋଲଛି କିରେ ଶଳା? ବାବାଜୀ ବେଶ ତ ଭଲ ଖାଉଛି। ଆଉ ବିଶ୍ରାମ ଟିକେ ନେଇଯିବା। ଶଳା ଢୋଲା ମାଙ୍କଡ଼ ଏଇ ରାସ୍ତା ଦେଇକି ଆସିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶ୍ରୀରାମ ଙ୍କୁ ସୁମରିଣ ପବନ ନନ୍ଦନ। ଶ୍ରୀରାମ ଙ୍କୁ ସୁମରିଣ ପବନ ନନ୍ଦନ। କ୍ଷିପ୍ର ଗତି ରେ କରଇ ଆକାଶେ ଗମନ। ଶୀଘ୍ର ଯାଇ ଗନ୍ଧ ନଦୀ ପାର୍ଶ୍ୱରେ ମିଳିଲା। ଶୀଘ୍ର ଯାଇ ଗନ୍ଧ ନଦୀ ପାର୍ଶ୍ୱରେ ମିଳିଲା। ଏ ଗନ୍ଧମାଦନକୁ ଦେଖି ଆନନ୍ଦିତ ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଯାଉଛି, ଯାଉଛି, ଏହି କ୍ଷଣି ମୋହର ପ୍ରଭୁଙ୍କ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଏ ଏ ଏ ଏ ମାଙ୍କଡ଼!
ଆଇଲୁ, ଆ ଆ ଆ, ଆଇଲୁ।
ଇଏ ତୋ ନାଁ ହନୁମାନ? କଣ ହୁଁ? ତୋ ନାଁ ହନୁମାନ କି? ଏ ତୋତେ କଣ ତୋ ବାପା ମା ଶିକ୍ଷା ଦିଅନ୍ତି ହୁ ହୁ? ମୁଁ କିଏ କହିଲୁ?
କିଏ?
ମୁଁ ଜଣେ ସାଧୁ।
ସାଧୁ?
ହଁ। କାହିଁକି ଆସି ଜାଣିଛୁ? ତୁ ରାମଙ୍କ ଦୂତ। କଣ ହୁ? ଆଉ ହୁ କଣ? ତୁ ରାମଙ୍କ ଦୂତ ଆଇଛୁ ଏଠି ଗନ୍ଧମାର୍ଦନ ଔଷଧ ନେବାକୁ। ଔଷଧ ନେଇ କଣ କରିବୁ? ଲକ୍ଷ୍ମଣକୁ ବଞ୍ଚେଇବୁ। ମୁଁ କେମିତି ଜାଣିଲି?
ତୁମେ କେମିତି ଜାଣିଲ ବାବା?
ମୁଁ ତ୍ରିକାଳଦର୍ଶୀ ସାଧୁ।
ସାଧୁ?
ହଁ।
ତାହେଲେ କହିଲ ତପସ୍ୱୀ, ମୋର କାର୍ଯ୍ୟ ସିଦ୍ଧି ହେବ କି ନାହିଁ?
କହୁନା। ହବନି। ମୋ ସାଧୁ ଲୋକ ସବୁ ଜାଣିଛି, ତୋର ସିଦ୍ଧି ହବ। ଦେଖ, ଏଇ ଯୋଉ ପୋଖରୀ ଦେଖାଯାଉଛି, ଏ ଯୋଉ ବଡ଼ ପୋଖରୀ, ଗନ୍ଧ ନଦୀ, ଯୋଉ ଗନ୍ଧ ହ୍ରଦ ଦେଖିଲୁ, ତା ନାଁ କଣ କହିଲୁ? ଗନ୍ଧ ହ୍ରଦ। ସେଇ ହ୍ରଦରେ ସ୍ନାନ ସାରିକିରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯା ବାପା, ତୁ ହଉଛୁ ମୋର ଅତିଥି, ବୁଝିଲୁ? ଭଲ କି ଯାଇ ଗାଧେଇ ପାଧେଇକିରି ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କରିକିରି ତୋ ମନସ୍କାମନା ପୂର୍ଣ୍ଣ ହେଇଗଲା, ଆଉ କଣ? ଯା।
ତେବେ ଯାଉଛି ତପସ୍ୱୀ, ସ୍ନାନ କରି ଆସିବି ତୁମରି ପାର୍ଶ୍ୱ।
ହଁ, ମୋ ପାଖ ନା, ତୁ କଣ ଗାଁକୁ?
ହଁ, ତୁମରି ପାର୍ଶ୍ୱକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶଳା ଗଲା, ଶଳା ଶଳା କୁମ୍ଭୀର ଭାବରେ ଆଜି ଗଲା ତା ଜୀବନ। ଶଳା ଆଇଛି କଣ ଔଷଧ ପାଇଁକା, ଶଳା କୁମ୍ଭୀର ଆକୁ ଭିଡ଼ିକିରି ଖାଇବ। ମତେ ଭଣଜା କହିଛି ରାଜ୍ୟରୁ ଅଧେ, ଅଶୋକ ବନରୁ ଅଧେ, ରାଣୀ ହଂସପୁରରୁ ଅଧେ। ଦେଖିବା ଶଳା ତାକୁ କୁମ୍ଭୀର ମାରିକି ଖାଇଲାଣି କି ନାହିଁ। କେଡ଼େ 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 ପେଟ, କେଡ଼େ କେଡ଼େ ପିଠା ତାର। ଶଳା ମୁଁ କଣ ଭାବିଥିଲି ଆକୁ କୁମ୍ଭୀର ମାରିକି ଖାଇବ, କୁମ୍ଭୀରକୁ ମାରିକି ଆଇଲାଣି। ମାରିବ ମତେ, ଆଇଲ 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 ରେ, ମତେ ମାଇଲ ମାଇଲ। ଏ ଲଙ୍କା ପୋଡ଼ାଟା ମତେ, ଏ ଲଙ୍କା ପୋଡ଼ାଟା
ମତେ ପକାଇବ ମାରି। ନାଇଁ ନାଇଁ ଭଣ୍ଡ ତପସ୍ୱୀ, ମରିବୁ ମରିବୁ ମୋର ଏହି ଗଦାଘାତ। ଓହ, ମରିବୁ ମୋର ଏହି ଗଦାଘାତ। ଆରେ ଭଣ୍ଡ ସନ୍ନ୍ୟାସୀ, ତୁ ମଲୁ ଏହି କ୍ଷଣ, ଏହି ଗଦାଘାତେ ଗଲା ତୋହର। ଆରେ ଭଣ୍ଡ ସନ୍ନ୍ୟାସୀ, ତୁ ମଲୁ ଏହି କ୍ଷଣ, ଏହି ଗଦାଘାତେ ଗଲା। ଆରେ ରାବଣର ବୋଲେ ତୁହି ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇ।
ଆରେ ହେ, ନାଇଁ ନାଇଁ, ଭଲ ମାଇଲା ମତେ, ଭଲ ମାଇଲା। ର, ମାରି ମାରିକି ମୋ ବ୍ୟାଣ୍ଡ ଚେଞ୍ଜ କରିଦେବୁ।
ସତ କୁହ, କିଏ ତୁ?
ଏ ବାବା, ହନୁମନ୍ତ ନା ହନୁ ପରା ହନୁତି। ତୁ କଣ ଖାଇବୁ କହିଲୁ?
ତୁ କଣ ରଖିଛୁ କହିଲୁ?
କଦଳୀ ରଖିଛି, କାଠିଆ କଦଳୀ।
ରଖିଛୁ?
ହଁ।
ଦଉନୁ, ଖାଇବି।
ତୁ ଏମିତି ଅଠା କଣ?
ମାଡ଼ ନ ଖାଇଲେ ତୁ ସତ କଥାଟି କହିବୁ। ସତ କୁହ, ସତ କୁହ, କିଏ ତୁ?
ସାଧୁ।
ଦେଖୁଛୁ, ଦେଖୁଛୁ ମୋର ଏ ଭୟଙ୍କର ଗଦା? ମାରିଦେବି, ମାରିଦେବି ତତେ ଭଣ୍ଡ ସନ୍ନ୍ୟାସୀ। ଏହା କହି ଆଣ୍ଟେ ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା ସଞ୍ଜୀବନୀ। ଶେଷ ହେଲା ଛଦ୍ମବେଶୀ ତପସ୍ୱୀ। ଯାଉଛି, ଏହି କ୍ଷଣି ଚଳିଯିବି ମୋହର ପ୍ରଭୁଙ୍କ ପାଶକୁ। ହଁ, ମୋହର ପ୍ରଭୁଙ୍କ ପାଶକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏକ ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ପାରୁନି ନାହିଁ ମୋ ବିଶଲ୍ୟକରଣ। କଣ କରିବି ପ୍ରଭୁ, କଣ କରିବି? ହେ ପ୍ରଭୁ ରଘୁନାଥ, ହେ ପ୍ରଭୁ ଜାନକୀ ବଲ୍ଲଭ ଭକ୍ତ ପ୍ରାଣଧନ, ତୁମେ ମୋତେ ସହାୟ ହୁଅ ଠାକୁରେ, ତୁମେ ମୋତେ ସହାୟ ହୁଅ ପ୍ରଭୁ, ମୋତେ ତୁମେ ସହାୟ। ନା, ଶୃଙ୍ଗ ଖଣ୍ଡେ ଭାଙ୍ଗି ନେଇ ପଳାଇ ଯିବି ମୋର ପ୍ରଭୁଙ୍କ ପାଶକୁ। ହଁ, ମୋହର ପ୍ରଭୁଙ୍କ ପାଶକୁ।
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଯାଉଛି, ଏହି କ୍ଷଣି ଚଳିଯିବି ମୋହର ପ୍ରଭୁଙ୍କ ପାଶକୁ। ପ୍ରଭୁ ରଘୁନାଥ ମୋର ପଥ ଚାହିଁ ବସିଥିବେ ନିର୍ବିଶେଷ ନେତ୍ରେ। କେତେବେଳେ ଆସିବ ପବନ ନନ୍ଦନ? ଯାଉଛି ପ୍ରଭୁ, ତୁମ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।